କଣ ଆଣିଛି ଆଜି ଶେଉଳ ମାଛ।
ଶେଉଳ ମାଛ।
ବଡ଼ ବଡ଼ ପିସ୍ ହେଇଛି।
ଅଧେ ତରକାରୀ ହେଲା, ଅଧେ ତେଲ ଛଣା।
ଏବେ ତରକାରୀ କଲ ଆଉ ଏବେ ଛଣୁଛ କି?
ହଁ।
ବଢ଼ିଆ ହେଇଛି ଆଜି। ଆଜି କେରକେରା ଭଜାଟା ହବ ପରା।
ହଁ, କି ଲାଗିବ ଯେ।
ସମାନ ଏକା ଶେଉଳ ମାଛର ମଝି ଗୋଟି ଯାକ।
ହଁ।
ଓହ, ଦେଖିଲେ ନାଳ ପଡ଼ିଯାଉଛି।
ବସ, ବସିକି ଦେଖ ଦେଖ।
ବସିକି ଦେଖିକି ନାଇଁ।
ଟିକେ ହାଇ କରିଦିଅ।
ସମାନ ଏକା ବଢ଼ିଆ ଭଜା ହେଇଛି। ବାଜେ ବାଜେ ଟେଷ୍ଟ ପୁରା ରୋଷ୍ଟ କରି ବାଜେ।
ଖାଇବେ ନା?
ସମାନ ଚାକଣାଟା କରି
ଚାଖଣାଟା କରିବା ନା?
ସମାନ ଗୋଟେ ପାଏ ପେକ୍ ସମାନ ମାଝି ଶେଉଳ ମାଛର ମଝି।
ଆସ ଆସ, କିଏ ଶେଉଳ ମାଛ ଭଜା ଖାଇବ ଆସ।
ବଢ଼ିଆ ଯେ କେରକେରା ହେଇଛି।
ଆସ।
କର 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 କର। ବସ୍, ବଢ଼ିଆ ହେଇଛି। ବାଜୁ ବାଜୁ। ହେଲେ କେତେ କିଲୋ ଗୋଟେ ଆଣିଥିଲେ?
2 କିଲିଆଡ଼ି।
2 କିଲିଆ।
ଅଧେ ସକାଳେ ସୋରିଷ ବଟା ଆମ୍ବୁଲ ପକେଇକିରି ମୁନିଆ ପକେଇକିରି ତରକାରୀ ହେଇଥିଲା। ଆଉ ଏବେ ବାକି 5 ଖଣ୍ଡ ରଖା ହେଇଥିଲା। ଏବେ ରୋଷ୍ଟ ତେଲ ଛଣା ଭଜା।
ହେଲା ଚାଲ, ମୋ ଭାଗକୁ ପଡ଼ିଗଲା ଆଉ କ'ଣ ବୁଝିଲ।
ଆସ ଖାଇବା। ଶୋଇବା ପିଲାର ଭାଗ ବୁଲିଲା ଆଉ।
ଇଏ ପିଲାର ଭାଗ ପଡ଼ିଲା।
ହଁ।
ହଉ ଚାଲ, କେରକେରା ଭଜାଟା ହେଇଛି ଆଜି, ଆଉ ପକେଇବା ଆଉ।
ଶେଉଳ ମାଛ ଭଜାଟା ଆଜି ନାଣ୍ଡୁ ପାଇଁ ସନୁ ପାଇଁ ଥିଲା। ପିଲା ଦିଟା ଆଇଲେନି, ଆଉ ଚାଲ ଆମେ ବଜେଇଦବା ଆଉ।
ସତେ କି? ଏମିତି କି? ହଉ,
କି ଲାଗିବ ଯେ।
କେରକେରା ଲାଗିବ ଆଜି, ବଢ଼ିଆ ହେଇଛି। ହେଲେ ଘରେ ସିଆଡ଼େ ଦେଶୀ ମୁଣ୍ଡଟା ଅଛି। ମୁଣ୍ଡ ମାଂସ ହେଇଥିଲା।
ବଡ଼ ମୁଣ୍ଡା।
ମୁଣ୍ଡ ମାଂସ ଭଜା ଖାଇବା ନା ଇଆଡ଼େ ଏଇଟା ଖାଇବେ?
ଡବଲ ଖାଇବା।
ମୁଣ୍ଡ ମାଂସ ତରକାରୀଟା ହେଇଥିଲା।
ବଜେଇଲ ନା? ଆଣ ଆଣ ଆଣ, ସେ ମୁଣ୍ଡ ମାଛ ବି ଖାଇବା, ଆଣ।
ସବୁ ଯାକ ବଢ଼ିଆ ହେଇଛି।
ଆହୁରି ତରକାରୀ ଆଣିଥିଲି, ଦେଖୁ ତ।
ବଢ଼ିଆ ହେଇଛି ଭଜା ଆଉ।
ମୁନିଗା ପକେଇକିରି ବଡ଼ ବଡ଼ ପିସ୍।
ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଆହୁରି ଶେଉଳ ମାଛ ତରକାରୀ ଝୋଳା ମୁନିଗା ପକେଇ ଝୋଳ ହେଇଛି।
ଝୋଳ।
ଇଆଡ଼େ ମାଛ ଛଣା ଚାଲିଛି, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଆଜି ଶେଉଳ ମାଛ ଭଜା ଆଉ ମୁନିକା ପକା ଝୋଳ ଟେଷ୍ଟ କରିବା, କେମିତି ଲାଗୁଛି। ମୋତେ ତ ଦେଖିକି ନାଳ ପଡ଼ିଗଲାଣି, ଆପଣମାନଙ୍କୁ କ'ଣ କ'ଣ ହେଉଥିବ ବୁଝିଲେ। ଚାଲନ୍ତୁ ଖାଇବା ଆଉ। ଚାଲ, ରେଡ଼ି ହେଇଗଲା ମାଛ, ରେଡ଼ି ହେଇଗଲା। ଆହୁରି ଅଛି ସିଆଡ଼େ 2 ପିସ୍,
ଏ ତ ମୁନିଆ ପକେଇ ସୋରିଷ ବଟା।
ଆହୁରି ସିଆଡ଼େ ତା କଢ଼େଇରେ ଅଛି ମାଛ, ଆହୁରି ଛଣା ହେଇନି, ଛଣା ହଉ, ଗରମ ଗରମ ଛଣା ହେଇଗଲା, ଖାଇବା। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଉଛୁ, ଆପଣମାନେ
ଆସ।
ବ୍ରେକ୍ ଟିକେ ନିଅନ୍ତୁ।
ଆପଣ ଖାଆନ୍ତୁ, ରାତି ତ ହେଲାଣି, ସକାଳୁ କଥା ହେବା।
ରାତି ହେଲାଣି, ଖାଇସାରିଲା ପରେ ସକାଳୁ କଥା ହେବା। Bye bye.
Bye.